ନମସ୍କାର, ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଅମିତ, welcome to my channel. ଏବେ ମୁଁ କୋଉଠି ଅଛି ନା ରସୁଲଗଡ଼ ଆଗକୁ ହେଲେ ମାନେ ପୁରୀ କେନାଲ ରୋଡ ପାଖରେ ଅଛି। ଯାଉଛି ଏବେ ଘରକୁ, ଜିନିଷ ବହୁତ ଲୋଡ ଅଛି ଗାଡ଼ିରେ, ଘରେ ଯାଉଛି। ବହୁତ ଖୁସି ଲାଗୁଛି ଏବେ ଘରେ ଯିବା। ଆଉ ପାଗ ଦେଖିପାରୁଥିବେ, ପୁରା କୁହୁଡ଼ି, ପୁରା ଖରାଦିନେ କି କୁହୁଡ଼ି ହଉଛି ମୁଁ ନିଜେ ବି ଜାଣିପାରୁନି। ତ ଧୀରେ ଧୀରେ ଯିବାକୁ ପଡ଼ିବ, ଚାଲନ୍ତୁ ଦେଖିବା।
ଏବେ ମୋର ଗାଡ଼ି ଚାଲିଲା। ଏଟା ଦେଖିପାରୁଥିବେ, ଏଟା ହେଉଛି NH 16 ଯେଉଁ ଅଛି, ଭୁବନେଶ୍ୱରରୁ କଟକ ଲାଗିଛି, ସେ ରୋଡ଼ ଚାଲିଲା। ଗାଡ଼ି ଧୀରେ ଚାଲିଛି। ମୌସମ ଦେଖି ଯେଉଁ ଫିଲିଙ୍ଗସ୍ ଆସୁଛି, ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ଭୁଲି ପାରିବୁନି। ପୁରା ଏଇ ଫିଲିଙ୍ଗସ୍ ଗୀତ ଗାଇ ଗାଇ ପୁରା ଇଚ୍ଛା ହେଉଛି ମାଡ଼ିଯିବା ପାଇଁ। ମାନେ ଏ ଯେଉଁ ମୌସମ ଆଉ ଏଇ ଯେଉଁ ରାସ୍ତା, ଓହୋ, ମଜା ଆସିଯାଉଛି ପୁରା। ତ ଲେଟ୍ କରିବାନି, ଚାଲନ୍ତୁ ଘରେ କେମିତି ଯେତେ ଜଲ୍ଦି ପହଞ୍ଚିବା।
ମୁଁ ଆସିଥିଲି ଆମର କୋଉଠି ନା ସାଲେପୁର ପାଖାପାଖି ହେଲି ପଦ୍ମପୁର। ତାପରେ ଦେଖିଲା ଇଏ ଗୋଟେ ଚୋରଟା ଏଇଠି ଠିଆ ହେଇଛି, ମୁଁ ଡାକିଲା ବେଳକୁ ରହିବା ପାଇଁ। ଇଏ ଗୋଟେ ଶଶିକାନ୍ତ, ମୋ ସ୍କୁଲ ସାଙ୍ଗ ଯିଏ, ଗାଁ ପିଲା ଆମର। ରେଡି ତ? ଏଠି ଠିଆ ହେଇଛନ୍ତି, ବାଟ ଅଟକେଇଲା। ତାହେଲେ ଘରକୁ ଯିବା ତାହେଲେ। ତାହେଲେ କଣ ଖାଇଦେବା ଟିକେ, ଖାଇଦେଇକି ତାପରେ ଯିବା ଆମର, ନହେଲେ ଏଠି ସବୁ ଖରା ହେଲାନି ବି ଟିକେ। ହେଲା ରେଡି ଆଉ।
ଆମେ ଫାଇନାଲି ଆସି ସାଲେପୁର ପାଖରେ ରୋଡ଼ ସାଇଡ଼୍ ଜଣେ ଭାଇନା ଆମର ବିକୁଥିଲେ ଦହିବରା। ଭାବିଲି ସେଇଠି ଖାଇଦେବି, କାହିଁକିନା ଅଧେ ଦୂର ଗଲେ ସିଏ ପିଲାଟା ବି ରିଟର୍ଣ୍ଣ କରିବାକୁ ଅସୁବିଧା ହେବ। କାହିଁକିନା ମୁଁ ତ ସାଢ଼େ ସାଢ଼େ ଘରକୁ ଯିବି, କିନ୍ତୁ ସିଏ ଆସିବ କଟକ ଜବ୍ କରୁଛନ୍ତି, ସେ ସାଡ଼ୁ ଯିବା ଲେଟ୍ ହେଇଯିବ ତାର ବି। ସେଥିପାଇଁ ଅଧା ବାଟ ଖାଇଦେଲୁ ଏଇଠି। ଭାଇନା ଆମର ବାଢ଼ିଗଲେଣି ଦହିବରା ପୁରା, ଦେଖିପାରୁଥିବେ ପୁରା ଦେଖାହେଉଛି ଏଟା ମସ୍ତ, ପୁରା ଧଳା ଧଳା ଦେଖାହେଉଛି। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ହେଇଛି। ତ ଭାଇନା ଆମର ସବୁ ଲୁଣ ଲଙ୍କାଗୁଣ୍ଡ ପକାଇ ଘୁଗୁନି ଆଳୁଦମ ପୁରା ଢାଳିଦେଲେ ନେଇ। ଖାଇଦେବା ଜଲ୍ଦି ଜଲ୍ଦି, ଲେଟ୍ କରିବାନି, ଭୋକ ବି ଲାଗିଲାନି। ଖାଇଦେଇକି ତାପରେ ବାହାରି ପଡ଼ିବା ରୁମ୍କୁ ପୁଣି। ଆଉ ସରି, ରୁମ୍ କହିଦେଲି, ଘରକୁ ଯିବା ପୁଣି। ଏ ପୁରା ରେଡ଼ି ପୁରା ଦହିବରା ଦେଖିପାରୁଥିବେ। ଆଉ ଖାଇଲା ପରେ ବି ଶଶି କହୁଛି ବି ମସ୍ତ ହେଇଛି ବୋଲି, ଭଲ ଲାଗୁଛି, କିଛି ଖରାପ ନାହିଁ। ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଲା ବେଳକୁ ଦୁଆର ମୁହଁରେ ଆମ ହିରୋଇନ ବସିଛି, ଯେଉଁଟା ଆମ ଆଇମା।
ଗାଧୋଇନି, କ'ଣ ଖାଇ ପିଇକିରି କ'ଣ କରିବି?
କ'ଣ ଖାଇବି?
ଇଟିଲି ଅଛି।
ଇଟିଲି ଅଛି, ରଖିଛ ମୋ ପାଇଁ? ହେଁ, କେତେଟା?
କେତେଟା ମୁଁ ଗଣିନି।
ଆଉ?
ଏଇଟା ଥୁଆ ହେଇଛି।
ଥୁଆ ହେଇଛି। ତମେ ଖାଇସାରିଲଣି? କ'ଣ ଇଟିଲି?
ଇଟିଲି ତରକାରୀ।
ମୁଁ ଆସି ପହଞ୍ଚିଲା ବେଳକୁ କହୁଛନ୍ତି ତୋ ପାଇଁ ଇଟିଲି ଅଛି, ଖାଇଦିଏ। ଆଉ ଦେଖିବା ତ ଏଇଟା ହେଉଛି ଆମ ମାଟି ଘର। କ'ଣ କରିବା, ଗରିବ କଥା, ଏଇ ଘରେ ହିଁ ଆମେ ରହିବାକୁ ପଡ଼ୁଛି। ଆଉ ଗୋଟେ କୋଠା ଘର ଯେଉଁଟା ଅଛି, ଆପଣମାନେ ଦେଖେଇବି। ତାପରେ ଘରୁ ଏବେ ଆସିଲା, ଦେଖିପାରୁଥିବେ ଇଏ ଆମର ଥୁଆ ହେଇଛି ମିଟୁ, ଆମର ଏଇଟା ମିଟୁ ଅଛି। ତାପରେ ଏପଟେ ଯେଉଁ ପେଟି ଥୁଆ ହେଇଛି, ଏସବୁ ଆମର ପାରା ସବୁ ଅଛନ୍ତି, ଦେଖିପାରୁଥିବେ। ହେଲା ଆମର ପାରା, ଗାଈ, କୁକୁର, ଶୁଆ, ଏଇଟା ଚିଡ଼ିଆଖାନା ପୁରା। ଆଉ ଏ ଦେଖିବା ଛାତ ଉପରେ କାମ ହେଉଛି, ଯେଉଁ ୟେଲୋ କଲର୍ ଟି ସାର୍ଟ ଅଛନ୍ତି ସେ ହେଉଛନ୍ତି ମୋ ବାପା। ତାପରେ ଉପର କାମ ହେଉଛି, ତଳ କାମଟା କମ୍ପ୍ଲିଟ୍ ହେଇଯାଇଛି, ଉପର କାମ ହେଉଛି। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଏଇ ଛୋଟ ଜାଗାଟା ଅଛି, ଛୋଟ ଜାଗାରେ ହିଁ ସବୁ କିଛି କରିବାକୁ ପଡ଼ୁଛି। କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଲୋକ ହିଁ ବୁଝିପାରିବେ କେମିତି ଜାଗା ବାଡ଼ି କ'ଣ, ପଇସା ପତ୍ର କ'ଣ, ଛୋଟ ଘର କରିବା ପାଇଁ ବି କେମିତି କ'ଣ ଲାଗେ, କେତେ ଖର୍ଚ୍ଚ ହୁଏ, ଏଇଟା ଖାଲି ଗରିବ ଲୋକମାନେ ସବୁ ହିଁ ବୁଝିପାରୁଥିବେ। ସୋ ଏବେ ଉପରକୁ ଆମେ ଯାଉଛୁ। ଉପରକୁ ଗଲା ପରେ ତାପରେ କ'ଣ କାମ ହେଉଛି ଦେଖିବା ଟିକେ। ବାପା ପୁରା ଖରା କାମ କରୁଛନ୍ତି, କ'ଣ କରିବା, ସିଚୁଏସନ୍ ବହୁତ ଗମ୍ଭୀର, କିଛି କରିହେବନି। ତାପରେ ବାପା ନିଜେ ବି ଆମର ହେଉଛନ୍ତି ରାଜମିସ୍ତ୍ରୀ, ସେଥିପାଇଁ ଟିକେ ନିଜେ ହିଁ ସବୁ କରୁଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ରୁମ୍ ଗୋଟେ ହେଉଛି ଉପର ଗୋଟେ। ଏଇଟା ଗୋଟେ ରୁମ୍ କରୁଛୁ, ପୁରା ବଡ଼ ରୁମ୍ ପୁରା କରୁଛୁ, ଲମ୍ବାରେ ବଡ଼ ହଲ୍ଟା। ଦୁଇଟା କରିବା କାହିଁ, ଛୋଟ ଅପେକ୍ଷା ଗୋଟେ ରୁମ୍ ହିଁ ବଡ଼ କରିଦେବା ହିଁ ବେଟର୍ ହେବ ବୋଲି ଭାବିଲୁ। ସେଥିପାଇଁ ଗୋଟେ ରୁମ୍ ହିଁ କରୁଛୁ। ତା ବାଲକୋନି ରହିବ, ସବୁକିଛି ରହିକି ତାପରେ ଇଏ ହେବ। ଦେଖିବା ତ ଏଇଟା ଆଗ ପଟ ଡିଜାଇନ୍ ହେବ ଖୁଣ୍ଟି ଉଠିକି, ସେଇ ପାଇଁ କାମ ଚାଲିଛି ଏବେ ଏଇଟା। ଆଉ ଏଇଟା ଆମ ଚାଳ ଘର, ଦେଖିପାରୁଥିବେ। ସେଟା ଆମ ଆମ୍ବ ଗଛ ସବୁ ଅଛି। ସେଇଟା ଆମ ଚାଳ ଘର, ଆମ୍ବ କିନ୍ତୁ ଏବେ ଟିକେ ଟିକେ ହେଉଛି, ଦେଖିପାରୁଥିବେ। ସୋ ଲେଟ୍ କରିବାନି, କ'ଣ ଟିକେ ବାପାଙ୍କୁ ହେଲ୍ପ ଦରକାର ଯିବା, ହେଲ୍ପ କରିଦେବା ଟିକେ। ହେଲ୍ପ କରିକି ତାପରେ ଯିବା, ନିଜେ କାମ ସାରିକି ଗାଧେଇନି ବି, ଗାଧେଇବି ଟିକେ।
ଦେଖିବା ଚାଲନ୍ତୁ କ'ଣ କ'ଣ କାମ ହେଉଛି, ଆପଣ ଦେଖନ୍ତୁ। ଏଇଟା ମେସିନ୍ ଆଇଲା, ଏଇଟା ଆମ କଟା ହେବ ତାର। ତାପରେ ବାପା କହିଲେ ଯେ ଟିକେ ମସଲାଟା ପୁରେଇ ଦେ। ଆଉ ଆମ ସେ ଭାଇନା ଯିଏ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ବିଟୁଆ ଭାଇ, ସେ ଆସି ଟିକେ ନେଇକି ସେଇଟା ଢାଳି ଦେବେ, ଲେଟ୍ ହେଉଛି, ଖରା ହେଉଛି। ମୁଁ କହିଲି ଠିକ୍ ଅଛି। ସେ ପାଇଁ ଖାଲି ଆସି ଟିକେ ସେଇ ପ୍ୟାଣ୍ଟ ସାର୍ଟଟା ଓହ୍ଲେଇ ପକେଇ ସେଇ ପ୍ୟାଣ୍ଟ ପିନ୍ଧିକି ମସଲା ଟିକେ ଗୋଳେଇ ପକେଇକି ତାକୁ ପୁରଉଛି। ଆଉ ସେ ଭାଇ ଆମର ନେଇକି ଢାଳୁଛନ୍ତି। କ'ଣ କରିବା, ମାନେ ତଳ ତାଲା ତିଆରି ହେଇକି ଉପର ତାଲା ଆସିଗଲାଣି, କିନ୍ତୁ ମୁଁ ଆଜିର କେବେ କାମ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମସଲା ପୁରଉଛି ଆଜି। କ'ଣ କରିବା, ଭୁବନେଶ୍ୱର ରହୁଛି ଆଉ ଗାଁକୁ ତ ଘର ଟାଇମ୍ରେ ଯାଇପାରୁନି କି କାମ କିଛି କରିପାରୁନି। ସବୁ ବାପା ମମିଙ୍କୁ କରିବାକୁ ପଡ଼ୁଛି ସବୁ କିଛି। କ'ଣ କରିବା? ସୋ ଗାଁରେ ବି ଦେଖିବା ତ ଭ୍ୟୁ ଯେଉଁ ଅଛି, ଗାଁ ଦେଖିକି ଖୁସି ଲାଗୁଛି। ଗାଁର ଯେଉଁ ପିଲା ସେ ଜାଣିବା ତ କେତେ ଖୁସି ଆନନ୍ଦ ଗାଁକୁ ଗଲେ, ଆଉ ଗାଁରେ ଯେଉଁ ଆନନ୍ଦ ସେଇଟା ସହରରେ ବି ନାହିଁ। ସୋ ଏମିତି ସବୁ କାମ କରିକି ଫାଇନାଲ୍ ଟିକେ ଟ୍ରାଏ ହେଇଗଲାଣି, ମସଲା ବି ସରିଗଲାଣି। ଏବେ ଯିବା ଗାଧୋଇ ବାଧେଇକି ପୁଣି ଟିକେ ଖାଇବା, କ'ଣ ରେଷ୍ଟ ନେବା। ଆଉ ମୋ କାମ କିଛି ନାହିଁ, ଏଇ ଏତିକି ମୋର ବହୁତ ହେଇଗଲା। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା।